ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚୁକରେ ଶ୍ରୀମନ୍ଦିର ନୀତିରେ ଘୋର ବିଭ୍ରାଟ। ବିଳମ୍ବରେ ହେଲା ସକାଳ ଧୂପ, ସନ୍ଧ୍ୟାରେ ବାହାରିଲା ଭୋଗ ମଣ୍ଡପ। ମହାପ୍ରସାଦ ନ ପାଇ ହବିଶାଳୀ ହନ୍ତସନ୍ତ। ରାଜଧାନୀରେ ଶିକ୍ଷୟିତ୍ରୀଙ୍କଠାରୁ ଛିନତାଇ ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ନିର୍ଦ୍ଧୁମ ଛେଚି ପୋଲିସରେ ଜିମା ଦେଲେ ଲୋକେ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଦାବି। ଝିଙ୍କ ଖାଇ ପ୍ରାଣ ହରାଇଥିଲା କାହ୍ନାରୁ ଆସିଥିବା ମହାବଳ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବିସ୍ତୃତ ତଥ୍ୟ ଦେଲେ ସାତକୋଶିଆ ଫିଲ୍ଡ ଡିରେକ୍ଟର। ସେପଟେ ସୁସ୍ଥ ଅଛି ସୁନ୍ଦରୀ, ଜାରି ହେଲା ଭିଡିଓ। ତେଜୁଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଅଫିସ ବନ୍ଦ କଲେ ଆଇନଜୀବୀ। 29, 30ରେ ମହାବନ୍ଦ ଧମକ। ଏବଂ ପାଖେଇ ଆସୁଛି ହକି ବିଶ୍ୱକପ୍। ପୋଲିସ କର୍ମୀଙ୍କୁ ଦିଆଯାଉଛି ଆଚରଣ ଉଚ୍ଚାରଣ ପ୍ରଶିକ୍ଷଣ। ଷ୍ଟାଡିୟମକୁ ପାଣି ବୋତଲ, ଖାଦ୍ୟ ସାମଗ୍ରୀ ଓ କଏନ୍ ନେବା ଉପରେ କଟକଣା। ଶିକ୍ଷୟିତ୍ରୀଙ୍କଠାରୁ ଛିନତାଇ ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ ଘଟିଛି ଏହି ଘଟଣା। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ନିକଟ ଦିଦିଙ୍କଠାରୁ ଛିନତାଇ କରି ଖସିବା ବେଳେ ଦୁଇ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ସେମାନେ ଦୁଇ ଦୁର୍ବୃତ୍ତଙ୍କୁ ମାଡ଼ ମାରିବା ସହିତ ସେମାନଙ୍କ ବାଇକ୍କୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ପରେ ପୋଲିସ ଆସି ଦୁଇ ଜଣଙ୍କୁ ଥାନାକୁ ନେଇଛି। ଆଜି ଏଭଳି ଘଟଣା ଘଟିଯାଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ, ଯେତେବେଳେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଜଣେ ଦିଦି ରାସ୍ତା ପାର ହେଉଥିଲେ, ସେହି ସମୟରେ ଏଭଳି ଅଘଟଣ ଘଟିଲା। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଧରା ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକେ ସେମାନଙ୍କୁ ନିର୍ଦ୍ଧୁମ ଛେଚିବା ପରେ ପୋଲିସର ଜିମା ଦେଇଛନ୍ତି। ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏହି ଦୁଇ ଦୁର୍ବୃତ୍ତ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ପ୍ରଦର୍ଶନୀ ପଡ଼ିଆ ଭଳି ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ଆଜି ଏଭଳି ଘଟଣା ଘଟିଛି, ଯାହାକି ମହଙ୍ଗା ପଡ଼ିଛି ଏହି ଦୁଇ ଦୁର୍ବୃତ୍ତଙ୍କୁ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ମୁଁ କହୁଥିଲି କି ଯେଉଁ ଛିନତାଇ ଉଦ୍ୟମ ହେଉଥିଲା, ଚେନ୍ ଲୁଟିବାକୁ ଯେଉଁ ଉଦ୍ୟମ ହେଉଥିଲା, ଭାରି ମହଙ୍ଗା ପଡ଼ିଛି ଏହି ଦୁଇ ଦୁର୍ବୃତ୍ତଙ୍କୁ। ଛେଚା ବି ଖାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ହେଫାଜତରେ ସେମାନେ ରହିଛନ୍ତି। ତ ପୋଲିସ ସେମାନଙ୍କୁ ଧରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ? ସେମାନଙ୍କ ନାଁରେ ଆଗରୁ ବି କିଛି ରେକର୍ଡ ରହିଛି କି? ଅପରାଧିକ ରେକର୍ଡ ରହିଛି କି? ଆଗରୁ ମଧ୍ୟ ସେମିତି ଏମିତି କିଛି ଉଦ୍ୟମ ସେମାନେ କରିଛନ୍ତି କି?
ନା, ନିହାତି ନୀଳିମା, ଗତ କିଛି ଦିନ ଧରି ଯଦି ଦେଖିବା ପୁରା ରାଜଧାନୀରେ ମାତିଛନ୍ତି ଲୁଟେରା। ବିଭିନ୍ନ ଅଭିଯୋଗ ହେଇଛି। ଖଣ୍ଡଗିରି ଥାନାରେ ଏନେଇ 7ଟି ଅଭିଯୋଗ ହୋଇଛି। ଏରୋଡ୍ରମ୍ ଫିଲ୍ଡ, ଏୟାରଫିଲ୍ଡ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି ଏବଂ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଛି, ଯେଉଁଠି ମହିଳା ସୁରକ୍ଷିତ ନୁହନ୍ତି। ମହିଳାଙ୍କୁ ଦିନ ଦ୍ୱିପହରେ ଆଜି ଆପଣ ଯାହା ଦୃଶ୍ୟ ଆପଣ ଦେଖିଛନ୍ତି, ବାଇକ୍ରେ ଆସୁଛନ୍ତି ଦୁର୍ବୃତ୍ତ ଏବଂ ଲୁଟି ନେଉଛନ୍ତି। ଏବଂ ସେଇ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ, ଯେହେତୁ ପୋଲିସର ହାତ ଖାଲି ଗତ କିଛି ଦିନ ଧରି, କିନ୍ତୁ ଆଜି ସାଧାରଣ ଲୋକେ, ସ୍ଥାନୀୟ ଲୋକମାନେ ସେଠାର ତାଙ୍କୁ ନିଜ କାବୁ କରିଥିଲେ ଏବଂ କାବୁ କରିବା ପରେ ମାଡ଼ ମାରିଥିଲେ, ନିର୍ଦ୍ଧୁମ ଛେଚିଛନ୍ତି, ବାଇକ୍ ତାଙ୍କର ପିଟିଛନ୍ତି। ଯେଉଁ bike, speed bike, Pulsar bike ସେମାନେ ବ୍ୟବହାର କରନ୍ତି ଲୁଟ୍ ସମୟରେ, ଛିନତାଇ ସମୟରେ, ତାକୁ ମଧ୍ୟ ସ୍ଥାନୀୟ ଲୋକେ ତାକୁ କାବୁ କରିଛନ୍ତି, ବାଇକ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ଦୁଇ ଦୁର୍ବୃତ୍ତକୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ପ୍ରଥମ ଏଠି ବର୍ତ୍ତମାନ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତାଙ୍କୁ ନିଜ କଷ୍ଟଡିକୁ ନେଇଛି ଏବଂ ତାଙ୍କ ବିରୋଧରେ ଅନ୍ୟ କୌଣସି ଥାନାରେ ଅପରାଧିକ ମାମଲା ଅଛି ନା ନାହିଁ, ପୂର୍ବରୁ ଲୁଟ୍ର ତାଙ୍କ ନାଁରେ ଅଭିଯୋଗ ଅଛି ନା ନାହିଁ, ସେ ନେଇ ପ୍ରଥମେ ତ ଅଭିଯୋଗ ଯାଞ୍ଚ କରାଯିବ। କିନ୍ତୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୁଟ୍ ହେଉଛି, ସିସିଟିଭିର ଭିଜୁଆଲ ରହିଛି। ଏନେଇକି କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ପ୍ରଥମେ କିଛି ଦିନ ତଳେ ଆପଣଙ୍କ ପାଖକୁ ମଧ୍ୟ ଆପଣଙ୍କ ଘରୁ ସିସିଟିଭିରେ କଏଦ ହେଇଛି, ଲୁଟ୍ ହେଇଛି। ଆପଣ ସକାଳେ ମର୍ଣ୍ଣିଂ ୱାକ୍ ବାହାରୁଛନ୍ତି, ସନ୍ଧ୍ୟାବେଳେ ଇଭିନିଂ ୱାକ୍ରେ ବାହାରୁଛନ୍ତି, କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଏଇ ଯେଉଁ ଲୁଟେରାମାନଙ୍କ ପାଖରୁ?
ନାଇଁ, କିଛି ସୁରକ୍ଷିତ ନାହିଁ। ତ ସବୁ ଡରିକି ଚଳିବାକୁ ପଡ଼ୁଛି ଏଇ ଜାଗାରେ। କିନ୍ତୁ କାଲି ବି ଆମର ବି ଘରୁ ଚୋରି ହେଇଛି ଗୋଟେ ସାଇକେଲ ରାତି 10ଟାରେ। ଏଟା ସେ ଧୀରେ ଆସିକି କବାଟ ଖୋଲିକି ସେ ନେଇକି ଯାଇଯାଇଛି। ଆମେ ସିସିଟିଭିରେ ହିଁ ତାକୁ ଦେଖିଲୁ।
ସିସିଟିଭିରେ ବି ଦେଖିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି କି ମ୍ୟାଡ଼ାମ?
ଅଭିଯୋଗ ହେଇଛି।
କିଛି ପୋଲିସ ଏପର୍ଯ୍ୟନ୍ତ କିଛି ଲୁଟେରା କିମ୍ବା ଯେଉଁମାନେ ଚୋର ତାଙ୍କୁ ଧରିବାର ସକ୍ଷମ ହେଲେଣି?
ନାଇଁ, ଆସିନାହାନ୍ତି, ଏବେ ହିଁ ହେଇଛି, ଦିଆହେଇଛି।
ରଶ୍ମି ମହାପାତ୍ର ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀମତୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ସିଧାସଳଖ ଦୃଶ୍ୟ ଦେଖିବାକୁ ମିଳିଥିଲା, ତିନି ଜଣେ ମହିଳା, ସ୍କୁଲର ଦିଦି ଜଣେ ଶିକ୍ଷୟିତ୍ରୀ, ବେଶ ସିଏ ମଧ୍ୟ ସଚେତନ, ସେ ରାସ୍ତା ପାର ହେଉଥିବା ବେଳେ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ 3 ନମ୍ବର ଅଞ୍ଚଳରେ ତାଙ୍କ ବେକରୁ ଚେନ୍ ଛିଡ଼ିବାର ଉଦ୍ୟମ କରାଯାଉଥିଲା। ତେବେ ଏ ଘଟଣା ଆଜି ନୂଆ ନୁହେଁ, ପାଖାପାଖି 15 ଦିନ ଧରି 30ରୁ ଉର୍ଦ୍ଧ୍ୱ ମାମଲା ରାଜଧାନୀରେ ରୁଜୁ ହେଲାଣି। କୋଉଠି ଆପଣ ତ୍ରୁଟି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଭୁବନେଶ୍ୱରବାସୀ କେବଳ ନୁହନ୍ତି, ଓଡ଼ିଶାରେ ସବୁଆଡ଼େ ଗୋଟେ ଲୁଟେରା ତ ମାତିଛନ୍ତି ଏବଂ ବିଭିନ୍ନ ପ୍ରକାର ଅପରାଧ ଚାଲିଛି। ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେଉଁ ଏ ଛିନତାଇ ହଉ କି ପଲସରରେ ଯାଇକି ସେମାନେ ଲୁଟ୍ କରିବା ହଉ, ମହିଳାମାନଙ୍କର ବେକରୁ ଚେନ୍ ଲୁଟିବା ହଉ, ଏବଂ ଆଜି 24 ଘଣ୍ଟା ଭିତରେ ତିନି ତିନିଟା ରେପ୍ କେସ୍ ହଉ, ଏଠି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏବଂ ଆମେ ଯଦି ଅପରାଧ କଥା କହିବା, ଯେତେ ଗୁଡ଼ିଏ ଅପରାଧକୁ ଆମେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଉ ବି କି ଯେଉଁଠିକି ବି ଯାଇଛୁ, ସେ ଅପରାଧର ବର୍ତ୍ତମାନ ସୁଦ୍ଧା କୌଣସି ଇନକ୍ୱାରି ହେଇପାରୁନାହିଁ। ଏବଂ ଆଜି 3 ନମ୍ବରରେ ଯେଉଁ ମହିଳା ଜଣେ, ସେମାନେ ସଚେତନ ଥିଲେ ହେଁ ବର୍ତ୍ତମାନ ଯେଉଁ ଯୁବବାହିନୀ ଗଢ଼ା ହେଲା ଏବଂ ଯୁବକମାନେ ପ୍ରକୃତରେ ବେକାର ଅଛନ୍ତି ବୋଲି ମୁଁ ଭାବୁଛି ବୋଧେ, ସେଥିପାଇଁ କି ଏଇ ଯୁବ ସମାଜର ଲୋକ ଯେଉଁମାନେ ଗୋଟେ ପଲସର ଗାଡ଼ି କିଣିପାରିବେ, ନିହାତି ଭାବରେ ତାଙ୍କ ପାଖରେ ସେତିକି ବ୍ୟବସ୍ଥା ଥିବା ଦରକାର। ଯିଏ ଇଞ୍ଜିନିୟର ଷ୍ଟୁଡେଣ୍ଟ ହୁଅନ୍ତୁ କି ସାଧାରଣ ଯେଉଁମାନେ ଟିକେ ତାଙ୍କର ସ୍ୱଚ୍ଛଳ, ସେଇମାନେ କାହିଁ କରୁଛନ୍ତି ନା ନିହାତି ଭାବରେ ତାଙ୍କର ଅପରାଧମୂଳକ କାର୍ଯ୍ୟ ଯେଉଁ ରହିଛି, ସେଥିପାଇଁ ବୋଧେ ସେ ଯେଉଁ ଯୁବବାହିନୀ ଗଢ଼ିବା ଦ୍ୱାରା 450 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତା ଦ୍ୱାରା କିଛି ଫଳ ଘଟିଲା ନାହିଁ।
ବେକାରୀ ସମସ୍ୟା ସବୁଠୁ ବଡ଼ ସମସ୍ୟା ଯେହେତୁ ଲୀଳିମା, ଅନ୍ୟପଟେ ଚୋରି ହେଉଛି ବାଇକ୍, ଚୋରି ବାଇକ୍ରେ ହିଁ ଏଭଳି ଲୁଟ୍ କରାଯାଉଛି ଏବଂ ଯେତେବେଳେ ବାଇକ୍ର ମାଲିକଙ୍କୁ ଖୋଜାଯାଉଛି ସେତେବେଳେ ବାଇକ୍ ନାଁରେ ମଧ୍ୟ ଚୋରି ଅଭିଯୋଗ ହେଉଛି ଥାନାରେ, ଯାହାକୁ ଉଦ୍ୟମ ଯାହାକୁ ବ୍ୟବହାର କରି ଏତେ
ଯାହାର ମାତ୍ରା ବର୍ତ୍ତମାନ ରାଜଧାନୀରେ ମଧ୍ୟ ବଢ଼ିଯାଇଛି ଏବଂ ଆଜି ଯେଉଁ ଦିନ ଦ୍ୱିପହରେ ଘଟଣା ଘଟିଯାଇଛି ସ୍କୁଲରୁ ଫେରୁଥିବା ସମୟରେ, ନିଶ୍ଚିତ ଭାବରେ ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ଆସିବା ପରବର୍ତ୍ତୀ ଖବରକୁ। ପବିତ୍ର କାର୍ତ୍ତିକ ମାସର ମହାପଞ୍ଚୁକରେ ମହାବିଭ୍ରାଟ, ବିଳମ୍ବରେ ହେଲା ସକାଳ ଧୂପ, ଫଳରେ ସନ୍ଧ୍ୟାରେ ଭୋଗ ମଣ୍ଡପ ବାହାରିଛି। ଅବଢ଼ା ବିଳମ୍ବରେ ବାହାରିବା ଯୋଗୁଁ ହବିଶାଳୀମାନେ ଭୋକରେ ହନ୍ତସନ୍ତ ହୋଇଥିଲେ। ସେପଟେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଯୋଗୁଁ ନୀତି ବିଳମ୍ବ ହୋଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଏନେଇ ପାଳିଆ ସେବାୟତଙ୍କୁ ପଚରା ଉଚରା ପାଇଁ ଡକାଯାଇଥିବା ସେ କହିଛନ୍ତି।
ଏଇ 3 ଜଣ ପୁଷ୍ପାଳକ ପାଳିଆ ବେଶ କରିବାକୁ ସେମାନେ ଏଥର ପାଖାପାଖି 5 ଘଣ୍ଟା ସମୟ ନେଇଛନ୍ତି। ଅବଶ୍ୟ ଲକ୍ଷ୍ମୀ ନାରାୟଣ ବେଶ ଇଏ ପାଖାପାଖି 6-7 ଜଣ ଯଦି ପାଳିଆ ଲାଗନ୍ତି ବା 8 ଜଣ ପାଳିଆ ଲାଗନ୍ତି ତାହେଲେ 2-3 ଘଣ୍ଟା ନିଏ, କାରଣ ଏଇଟା ହେଉଛି ପ୍ରଥମ ବେଶ। ତାଙ୍କର ଏଇଥରର ନିଷ୍ପତ୍ତି ଅନୁଯାୟୀ ପୁଷ୍ପାଳକ ନିଯୋଗ ପକ୍ଷରୁ ସେମାନେ ଅନ୍ୟ ପାଳିଆ କେହି ସହଯୋଗ ନକରି ସେଦିନର ପାଳିଆ ହିଁ କେବଳ ବେଶ କରିବେ ବୋଲି ସେମାନେ ତାଙ୍କର ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଅନୁଯାୟୀ ଆଜି କାମ ଯେହେତୁ ସେମାନେ ଆରମ୍ଭ କରିଥିଲେ, ତ ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କୁ ଡକେଇଛୁ ମଧ୍ୟ ଆଲୋଚନା କରିବା ପାଇଁ ଯେ କାହିଁକି ଏ ପ୍ରକାର ହେଉଛି।
ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାହିଁକି ଏ ବିଳମ୍ବ, କାହିଁକି ଏ ବିଭ୍ରାଟ, କୋଉଥିପାଇଁ ଯଦି ଦେଖିବା ସକାଳୁ ଧୂପ ଆଜି ସନ୍ଧ୍ୟାରେ ବାହାରିଛି, ଯୋଉଥିପାଇଁ ହବିଶାଳୀଙ୍କ ସହିତ ଯୋଉ ଦର୍ଶନାର୍ଥୀ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହୋଇଛନ୍ତି?
ନିଶ୍ଚିତ ପକ୍ଷରେ ଆମେ ସିଧାସଳଖ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଆଜି ଏଭଳି ଏକ ବିଳମ୍ବ ଘଟିଲା। ପଞ୍ଚୁକର ପ୍ରଥମ ଦିନରେ ବିଭ୍ରାଟ ଦେଖିବାକୁ ମିଳିଲା। ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁମାନେ ଆସିଥିଲେ ସେମାନେ ବଞ୍ଚିତ ହେଲେ ମହାପ୍ରସାଦ ପାଇବା ପାଇଁ। ଯଦି ଆମେ କହିପାରିବା ଯେ ଆଜି ରାତି 4ଟା 4:30ରୁ ଦ୍ୱାରଫିଟା ନୀତି ହେଲା ଏବଂ ତାପରେ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ମଧ୍ୟ ସକାଳ 7ଟା ସୁଦ୍ଧା ଶେଷ ହେଇସାରିଥିଲା। ଯଦି ଅବକାଶ ନୀତି ପରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଯଦି 3 ଘଣ୍ଟାରୁ 4 ଘଣ୍ଟା ଯଦି ଲାଗେ, ତେଣୁ ପାଖାପାଖି 11ଟା ସୁଦ୍ଧା ବେଶ ସରି ତା ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବଂ ଭୋଗମଣ୍ଡପ 2ରୁ 3ଟା ସମୟ ଭିତରେ ବାହାରି ଯିବା କଥା। କିନ୍ତୁ ଆଜି ଅହେତୁକ ବିଳମ୍ବ ଘଟିଲା ସକାଳ ଧୂପ ବାହାରିବାରେ। 3ଟା 15 ମିନିଟ ସମୟରେ ସକାଳ ଧୂପ ବାହାରିଲା ଏବଂ 6ଟା 5 ମିନିଟ ସମୟରେ ଭୋଗମଣ୍ଡପ ବାହାରିଲା। ତେଣୁ ଆମେ ସିଧାସଳଖ କହିପାରିବା ଯେ କାର୍ତ୍ତିକ ହବିଷ୍ୟାଳୀ ମାନେ ଆଜି ପୁରୀରେ ରହିଛନ୍ତି ଏବଂ ଯୋଉ ହବିଷ୍ୟାଳୀ ଶିବିର ରହିଛି,
ମଧୁସୂଦନ, କାହିଁକି ଲେଟ୍, ସେଇ ଯୋଉଥିପାଇଁ ଏତେ ସବୁ ବିଳମ୍ବ ହେଇଛି ବା ନୀତି ବିଭ୍ରାଟ କଥାଟି ସାମ୍ନାକୁ ଆସିଛି, କୋଉଥିପାଇଁ ନୀତି ବିଭ୍ରାଟ ହେଲା, ଅସୁବିଧା କୋଉଠି ରହିଲା? ଯୋଉଠି ପଞ୍ଚୁକ ଯାହା ଆପଣ କହୁଛନ୍ତି ଆଜି ଆରମ୍ଭ ହେଇଛି, ପଞ୍ଚୁକର ପ୍ରଥମ ଦିନ ଏଭଳି ମହାବିଭ୍ରାଟ ଦେଖିବାକୁ ମିଳିଛି।
ଦୁଇ ତିନିଟା ଫୋକସ କରିପାରିବା ଆମେ। ପ୍ରଥମ ତ ଯୋଉ ମାନେ ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଥିଲା ସେତେବେଳେ ଯେ କେବଳ ପାଳିଆ ସେବାୟତ ମାନେ ହିଁ କରିପାରିବେ। ଯେହେତୁ 3 ଜଣ ଆଜି ସିଙ୍ଗାରୀ ସେବାୟତ ନିୟୋଜିତ ହେଇଥିଲେ ତାଙ୍କ ପାଳିରେ, ତେଣୁ 3 ଜଣ ସେବାୟତଙ୍କ ଛଡା ଅନ୍ୟମାନେ ତାଙ୍କୁ ସହଯୋଗ କରିନଥିଲେ। କାରଣ ଯେହେତୁ ଗୋଟେ ନିୟମ ରହିଛି, ଅଙ୍କୁଶ ରହିଛି, ସେ ଅଙ୍କୁଶକୁ ସେମାନେ ମାନିଥିଲେ ଏବଂ ସେଇ ସମୟରେ ଯଦି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ମାନେ ଯାଇ ଗୋଟେ ବୃହତ୍ତର ଦୃଷ୍ଟିରୁ ଯଦି ଆଲୋଚନା କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ସମସ୍ୟା ସମାଧାନ ହେଇପାରିଥାନ୍ତା। କିନ୍ତୁ ବହୁତ ବିଳମ୍ବରେ ନୀତି ପ୍ରଶାସକ ଯାଇକିରି ଆଲୋଚନା କଲେ ଏବଂ ଆଲୋଚନା
ସେତେବେଳକୁ ଦେଖିବା ଯଦି ବିଳମ୍ବ ହେଇସାରିଥିଲା, ଯୋଉଥିପାଇଁ ଆଜି ବିଳମ୍ବରେ ବାହାରିଛି ସକାଳ ଧୂପ, ଭୋଗ ମଣ୍ଡପ ସନ୍ଧ୍ୟାରେ ବାହାରିଛି, ଯେଉଁଥିପାଇଁ ଅବଢ଼ା ନ ପାଇ ହଇରାଣ ହୋଇଛନ୍ତି ହବିଷ୍ୟାଳି ଏବଂ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଆଜି ଅବଢ଼ା ବିଳମ୍ବରେ ବାହାରିଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର। ସାତକୋଶିଆରେ ମୃତ୍ୟୁବରଣ କରିଥିବା କାହ୍ନାରୁ ଆସିଥିବା ମହାବଳର ପାକସ୍ଥଳୀରୁ ମିଳିଛି ଝିଙ୍କ କାଠି। 8ରୁ 10ଟି ଝିଙ୍କ କାଠି ସହିତ ମୃତ ମହାବଳର ମଳରୁ ବାରାହା ଲୋମ ମିଳିଥିବା ସୂଚନା ଦେଇଛନ୍ତି Satkosia field director Sudarshan Panda. Postmortem report ସମ୍ପର୍କରେ ସେ ବିସ୍ତୃତ ତଥ୍ୟ ଦେଇଛନ୍ତି। ସଂକ୍ରମଣ ଏବଂ ଅନେକ ଅଙ୍ଗ ଅକାମୀ ଯୋଗୁଁ ମହାବଳର ମୃତ୍ୟୁ ଘଟିଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ବାଘ ବେକରେ ହୋଇଥିବା ଘାରୁ କୌଣସି ତାର ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି।
ତାର ଡିଫରେଣ୍ଟ ଅର୍ଗାନ ଫେଲୁଅର ହେବାରୁ ତାର ମୃତ୍ୟୁ ହେଇଛି। ଯେଉଁ ଫେଲୁଅର ହେବାର କାରଣ ହେଉଛି ଯେଉଁଠି ନେକ୍ ରିଜିନରେ ତାର ଘା ହେଇଥିଲା ଏବଂ ତାକୁ ମ୍ୟାଗଟ୍ ଲାଗିଥିଲା ଏବଂ ତାର ଇନଫେକ୍ସନ୍ ସିଭିଅର ହେଇଥିଲା। ତାର ନେକ୍ରୁ କୌଣସି ତାର ବାହାରି ନାହିଁ, କିନ୍ତୁ ତାର ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି।
ସେପଟେ ବାଘୁଣୀ ସୁନ୍ଦରୀର ଅବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି ସାତକୋଶିଆ ଫିଲ୍ଡ ଡିରେକ୍ଟର ସୁଦର୍ଶନ ପଣ୍ଡା। ପ୍ରଥମ ଥର ପାଇଁ ଏନକ୍ଲୋଜରରେ ଥିବା ସୁନ୍ଦରୀ ବାଘୁଣୀର ଭିଡିଓ ରିଲିଜ୍ କରିଛି ବନ ବିଭାଗ। ସେ ଦୁଇଟି ଛେଳି ଓ ଗୋଟିଏ ବାରାହା ମାରି ଖାଇଥିବା ସୂଚନା ଦେଇଛନ୍ତି। ସୁନ୍ଦରୀର ଆଚରଣ ଓ ବିଚରଣ ସ୍ୱାଭାବିକ ରହିଛି ବୋଲି ମଧ୍ୟ ବନ ବିଭାଗ କହିଛି।
ଆଜି ମୁଁ 10ଟା ବେଳେ ସେଠିକି ଯାଇଥିଲି ଏବଂ 12ଟା 12:30ରେ ମୁଁ ନିଜେ ଦେଖିଛି ଏବଂ ରେକର୍ଡ କରିଛି। ଯେଉଁ ରେକର୍ଡ଼ିଂ କରିଛି ଏବଂ ସିସିଟିଭିର ଯେଉଁ ଫୁଟେଜ୍ ଆପଣମାନଙ୍କୁ ଦେଲି ଏବଂ ତାର ଅବସ୍ଥା ଭଲ ଅଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦିନକୁ ଦିନ ଦାବି ଜୋରଦାର ହେବାରେ ଲାଗିଛି। ଆଜିଠାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ମଧ୍ୟ ସାମିଲ ହୋଇଥିବା ବେଳେ ଆସନ୍ତା 29 ଓ 30ରେ ମହାବନ୍ଦ ହେବ ବୋଲି ସଂଘ ଚେତାବନୀ ଦେଇଛି।
ପୋଷ୍ଟ ଅଫିସ ହେଉ କି ପାସପୋର୍ଟ ଅଫିସ ହେଉ ବା ଜିଲ୍ଲାପାଳଙ୍କ ଅଫିସ, ସବୁ ବନ୍ଦ। ସବୁଠି ଆନ୍ଦୋଳନ ସାଙ୍ଗକୁ ପିକେଟିଂ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏ ହେଉଛି ସମ୍ବଲପୁରର ଦୃଶ୍ୟ। ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଥିବା ବେଳେ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏମିତିକି ଜିଲ୍ଲା ଦୌରା ଜଜ୍ ଏବଂ ଅନ୍ୟ ବିଚାରପତି କାର୍ଯ୍ୟରେ ଯୋଗଦେବା ପାଇଁ ଯାଇଥିବା ବେଳେ ଆଇନଜୀବୀ ଅଟକାଇଥିଲେ। ଫଳରେ ଅଧା ରାସ୍ତାରୁ ଫେରି ଆସିଥିଲେ ବିଚାରପତି। ସେପଟେ ଆନ୍ଦୋଳନକୁ ଆଇନ କଲେଜର ଛାତ୍ରଛାତ୍ରୀ ସମର୍ଥନ କରି ଶୋଭାଯାତ୍ରାରେ ଆନ୍ଦୋଳନ ସ୍ଥଳ ପର୍ଯ୍ୟନ୍ତ ଯାଇଥିଲେ। ଆସନ୍ତା 29 ଓ 30ରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଓକିଲ ସଂଘ କହିଛି।
ବର୍ତ୍ତମାନ ଯେଉଁ କେନ୍ଦ୍ରକୁ ଟିମ୍ ପଠାନ୍ତୁ ଏବଂ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅନ୍ତୁ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପାଇଁ ଆମର କେନ୍ଦ୍ର କ୍ରିୟାନୁଷ୍ଠାନ କମିଟି ଯେଉଁ 5ଟା ପ୍ରସ୍ତାବ କିଭଳି ଭାବରେ ତାକୁ ରୂପାୟନ କରାଯାଇପାରିବ, ଯେଉଁ ସମ୍ପୂର୍ଣ୍ଣ ପ୍ରସ୍ତାବ କିପରି ଯିବ, ଆମର ଦିଆହେଇଛି, ଚିଠା ଦିଆହେଇଛି ଏବଂ ତାକୁ ଆଧାରରେ ରଖିକି ସେମାନେ ପଠାନ୍ତୁ କେନ୍ଦ୍ରକୁ ଏବଂ କେନ୍ଦ୍ର ନଦେଲେ ତାର ଫଳ ଭୋଗିବ କେନ୍ଦ୍ର ସରକାର।
ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଏହି ପ୍ରକ୍ରିୟାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆମେ ରିଲେ ଅନଶନ ଆରମ୍ଭ କରିଛୁ। 24 ଘଣ୍ଟିଆ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଅହରହ ଚାଲିବ।
ସେପଟେ ଆନ୍ଦୋଳନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ବିଭିନ୍ନ କାମରେ ଲୋକେ ପୋଷ୍ଟ ଅଫିସ ଓ ପାସପୋର୍ଟ ଅଫିସକୁ ଯାଉଥିବା ବେଳେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସିଏସ୍ର ପୂର୍ବ ନିଷ୍ପତ୍ତି କ୍ରମେ ଆଜିଠାରୁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସଗୁଡ଼ିକୁ ବନ୍ଦ ପାଇଁ ସ୍ଥିର ହୋଇଥିଲା। ଆନ୍ଦୋଳନକୁ 2 ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଇନଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
जाना पड़ेगा, अब दूर से आए हैं तो जाएंगे, फिर आना पड़ेगा। तो इसमें क्या बोलते हैं, आम आदमी क्यों परेशान हो रहा है, मुझे वो समझ नहीं आ रहा है। हम लोग ना दूर से आए हैं, फिर अभी फिर घर जाएंगे।
କର୍ମଚାରୀଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଆସନ୍ତୁ ଆପଣ ଆମ ସହିତ ସାମିଲ ହୁଅନ୍ତୁ, ପଶ୍ଚିମ ଓଡ଼ିଶା ଏ ଯେଉଁ ଜନଦାବି ଅଛି ସେ ଜନଦାବି ସହିତ ସାମିଲ ହୁଅନ୍ତୁ ଏବଂ ସରକାରମାନଙ୍କ ଉପରେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ଉପରେ ଚାପ ହେଉ।
ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ସୁନ୍ଦରଗଡ଼ରେ ଓକିଲମାନେ ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଇନଜୀବୀମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ବନ୍ଦ ହେଲା ସରକାରୀ ଅଫିସ, ଠପ୍ ହେଲା ପ୍ରଶାସନିକ କଳ। ଆଉ ଆଗକୁ 29 ତାରିଖରୁ ପୁଣି ମହାବନ୍ଦ। ଆଉ ତା ପୂର୍ବରୁ ସରକାର ଏ ସମସ୍ୟାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କର ନଜର ତା ଉପରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆସନ୍ତା 22ରେ ରାଜ୍ୟର 7ଟି ଜିଓଗ୍ରାଫିକାଲ ଏରିଆରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା CGD କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଜ୍ଞାନ ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରକଳ୍ପର ଶୁଭ ଦେବେ। ଭୁବନେଶ୍ୱରରେ ଗେଲ୍, ଆଦାନୀ ଓ ଭାରତ ରିସୋର୍ସ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କର୍ମକର୍ତ୍ତା। ଓଡ଼ିଶାର 17ଟି ଜିଲ୍ଲାକୁ 7ଟି ଜିଓଗ୍ରାଫିକାଲ ଏରିଆରେ ବିଭକ୍ତ କରାଯାଇଛି। ପାଖାପାଖି 3400 କୋଟି ଟଙ୍କା ବ୍ୟୟରେ 3.7 ଲକ୍ଷ ପରିବାରକୁ ଏହି CGD ବା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 8 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ଏହା ସହିତ ସମସ୍ତ ଜିଲ୍ଲାଗୁଡ଼ିକରେ 116ଟି CNG station କରିବା ନେଇ ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଗତବର୍ଷ ରାଜଧାନୀ ଭୁବନେଶ୍ୱରରେ ଏହି CGD ସେବା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 3000 ଘରକୁ ଏହି ପ୍ରକଳ୍ପରେ ଗ୍ୟାସ୍ ଯୋଗାଇ ଦିଆଯାଉଛି।
ଓଡ଼ିଶାରେ 7ଟି ଜୋଗ୍ରାଫିକାଲ ଏରିଆ କଭରିଂ 17ଟା ଜିଲ୍ଲା ହାଜ୍ ବିନ୍ ଆୱାର୍ଡେଡ୍। ଏ ଯେଉଁ 7ଟି ଜୋଗ୍ରାଫିକାଲ ଏରିଆରୁ 4ଟି ମିଳିଛି ଭାରତ ପେଟ୍ରୋଲିୟମକୁ, 2ଟି ମିଳିଛି ଗେଲ୍କୁ, ଗୋଟିଏ ମିଳିଛି ଆଡାନୀକୁ। ସେମାନେ ପାଖାପାଖି 4 ଲକ୍ଷ ହାଉସ୍ ହୋଲ୍ଡକୁ ବର୍ତ୍ତମାନ ଟାର୍ଗେଟ୍ କରାହେଇଛି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବଣ୍ଟନ ପାଇଁ।
ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ଖେଳିଯାଇଥିବା ବେଳେ ଆଜି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏହି ବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ସେପଟେ ଆଜି ଶେଷ ସୋମବାର ସହିତ ବଡ଼ ଏକାଦଶୀ ହୋଇଥିବାରୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ପବିତ୍ର ପଞ୍ଚୁକ ବ୍ରତ, ଏଥିପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଖେଳିଯାଇଥିଲା ଭକ୍ତିମୟ ପରିବେଶ। ନାମ ସଂକୀର୍ତ୍ତନରେ ପୁରୀ ଉଠିଥିଲା ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ କରିଥିଲେ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେପଟେ ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥି। ବିଶ୍ୱାସ ରହିଛି, 4 ମାସର ନିଦ୍ରା ପରେ ମହାପ୍ରଭୁ ଆଜି ନିଦରୁ ଉଠିଥାନ୍ତି। ତେଣୁ ଆଜିର ଦିନକୁ ହରି ଉତ୍ଥାପନ ଏକାଦଶୀ ବି କୁହାଯାଇଥାଏ।
ଜଗନ୍ନାଥ ସଂସ୍କୃତିରେ ଠିଆ କିଆ ବେଶ ବୋଲି କୁହାଯାଏ। ଏହାର ଅନ୍ୟ ନାମ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଆଜି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଶୃଙ୍ଗାରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ମନ କରୁଛନ୍ତି।
ଆଜି ଆମେ ଜଗନ୍ନାଥ ଦର୍ଶନ କଲୁ ଏକାଦଶୀରେ, ବେଶୀ ଆନନ୍ଦ ଲାଗୁଛି। ସପରିବାର ସର୍ବେ ଭବନ୍ତୁ ସୁଖିନୋ, ସର୍ବ ଶାନ୍ତି ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭାଗ। ହେ ଗୁରୁଦେବ, ସବୁର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ସବୁ ଉନ୍ନତି ହଉ।
ଏକାଦଶୀ ସହ ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଏଥିପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବି ଚଳଚଞ୍ଚଳ ହୋଇଉଠିଥିଲା। କାର୍ତ୍ତିକ ମାସରେ ମହାପ୍ରଭୁ ଲିଙ୍ଗରାଜ ରାଇ ଦାମୋଦର ବେଶରେ ଦର୍ଶନ ଦେଉଥିବାରୁ ମହାପ୍ରଭୁଙ୍କ ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଥିଲା। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆମର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ହେଇଛି। ଗତ ବର୍ଷ ଯାହା ହେଇଥିଲା ତାଠାରୁ ବହୁ ଅଧିକ ହେଇଛି। ଆମେ ପ୍ରତ୍ୟେକ ପଏଣ୍ଟରେ ଯେତେକ ଦ୍ୱାର ଅଛି ଏବଂ ଯେଉଁ ଜାଗାରେ ଆମର ଭଲ୍ଭ ଅଛି, ସବୁ ଜାଗାରେ ଆମର ଆର୍ମ ଡେଭଲପମେଣ୍ଟ ଅଛି, ଫୋର୍ସ ଅଛନ୍ତି, ଅଫିସର୍ସ ମଧ୍ୟ ଅଛନ୍ତି। ଆଜି ପୁରା ଏକଦମ ଶୃଙ୍ଖଳିତ ଭାବରେ ଦର୍ଶନ ହେଇଛି।
କାର୍ତ୍ତିକ ମାସରେ ରାହି ଦାମୋଦର ବେଶ କରାଯାଇଥାଏ। ଏହି ରାହି ଦାମୋଦର ବେଶରେ ଗୋଟେ ପ୍ରଭୁଙ୍କ ଉପରେ ଗୋଟେ ଚାନ୍ଦିର ବା ରୌପ୍ୟର ଗୋଟେ ମୁଖା ରଖାଯାଏ, ଆଉ ନାନାଦି ରଙ୍ଗର ବସ୍ତ୍ର ତାଙ୍କ ଦେହରେ ଖଞ୍ଜାଯାଏ। ଏଟାକୁ ରାଇ ଦାମୋଦର ବେଶ କୁହାଯାଏ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଧାରଣାରେ ବସିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଜନଜାତି ଶିକ୍ଷକ କଲ୍ୟାଣ ମହାସଂଘ। 3 ବର୍ଷ ପୂରଣ କରିଥିବା ବହୁଭାଷା ଶିକ୍ଷା ସହାୟକଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ଓ 6 ବର୍ଷ ପୂରଣ କରିଥିବା ବହୁଭାଷା ଶିକ୍ଷା ସହାୟକଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ମହାସଂଘ ଧାରଣା ଦେଉଛନ୍ତି। ରାଜ୍ୟର 17ଟି ଜିଲ୍ଲାରେ 3500 ବହୁଭାଷା ଶିକ୍ଷା ସହାୟକ ନିଯୁକ୍ତି ପାଇଥିବା ବେଳେ କେବଳ 7 ଜିଲ୍ଲାର ଶିକ୍ଷା ସହାୟକଙ୍କୁ 3 ବର୍ଷରେ କନିଷ୍ଠ ଶିକ୍ଷକର ମାନ୍ୟତା ମିଳିଛି। ତେବେ ଅନ୍ୟ ଜିଲ୍ଲାର ଶିକ୍ଷା ସହାୟକଙ୍କୁ ତୁରନ୍ତ ଏହି ମାନ୍ୟତା ଦେବା ପାଇଁ ଦାବି କରିଛି ମହାସଂଘ। ଲୋକାର୍ପିତ ହୋଇଛି ଗୀତିକବି ରାଧାଶ୍ୟାମ ପାତ୍ରଙ୍କ ଅନୁଦିତ କବିତା ସଂକଳନ ଜୀବନ୍ୟାସ। ଇଂରାଜୀ ଲେଖିକା ନୀତୁ ଅରୋରାଙ୍କ ନାରୀ ଚରିତ୍ର ଉପରେ ଆଧାରିତ ଇଂରାଜୀ କବିତା ସଂକଳନ ରେସାସ୍କନରେ ଥିବା 45ଟି କବିତାକୁ ଅନୁବାଦ କରିଛନ୍ତି ରାଧାଶ୍ୟାମ ପାତ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ରମାକାନ୍ତ ରଥ ଯୋଗଦେଇ ଏହି କବିତା ସଂକଳନକୁ ଲୋକାର୍ପିତ କରିଛନ୍ତି। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।